ଏ ଆଖି ଦେଖିଛି 6 ସନ୍ତାନଙ୍କ ମୃତ୍ୟୁ, ଏ ଆଖି ଦେଖିଛି ସ୍ୱାମୀଙ୍କ ମୃତ୍ୟୁ। ତଥାପି ଛାତିରେ ପଥର ଲଦି ସେ ଗଡ଼ାଇ ଚାଲିଛନ୍ତି ସଂସାର ରଥ। 14 ସନ୍ତାନ ମା ଜଣଙ୍କ ଆଜି ଦୁଃଖ କଷ୍ଟ ଯନ୍ତ୍ରଣାରେ ସଢୁଛନ୍ତି। ଅଣ୍ଟା ନଇଁ ପଡ଼ିଲେ ଆଉ ବୟସ ବଢ଼ିଲେ ଲୋକେ ଅଧୈର୍ଯ୍ୟ ହୋଇପଡ଼ନ୍ତି, ସାହାରା ଖୋଜନ୍ତି। ଏ ମାଆଙ୍କୁ ଦେଖନ୍ତୁ, ବୟସ 80 ଟପିଲାଣି, ଆଖିକୁ ଦେଖାଯାଉନି, ତଥାପି ଜୀବନ ଜୀଇଁବାର ଜିଦ୍ ତାଙ୍କୁ ସଜାଇ ଦେଇଛି ପାନ ଦୋକାନୀ। ଭୁବନେଶ୍ବର ବାରଙ୍ଗମୁଣ୍ଡା ସାହିରେ ଏକ ପାନ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ନାଁ ତାଙ୍କର ବଦାନୀ ଜେନା। ପୁଅ ଝିଅଙ୍କୁ ମିଶାଇ ମୋଟ 14 ସନ୍ତାନର ମା ହେଉଛନ୍ତି ବଦାନୀ। ମାର ଆଖି ସାମ୍ନାରେ 6 ଜଣ ପିଲା ଆରପାରିକୁ ଚାଲିଗଲେଣି, ଏବେ ଅଛନ୍ତି ଆଉ 8 ଜଣ। ଆଖିର ଲୁହକୁ ଲୁଚାଇ ମଣିଷ କେମିତି ଜୀଇଁବ ତାହା ବଦାନୀଙ୍କଠୁ ଶିଖିବାକୁ ପଡ଼ିବ।
ବୁଢ଼ା ମରିଗଲା ବର୍ଷେ ହେଲା, ତାକୁ ବିକିବି ବୋଲି ମୁଁ ଚେଷ୍ଟା କରିଛି। ଏଠି ରହିଛି ସରକାରୀ ଜାଗାରେ। ଇଏ ଘୋଡ଼ା ଦୌଡ଼ ରାସ୍ତା ଥିଲା, ପଟିଆ ଚୁଡ଼ଙ୍ଗ ରଜା ଏଥିରେ ଯାଉଥିଲେ ଘୋଡ଼ା ଦୌଡ଼ କରି, ସେଇ ରୋଡ଼ ଥିଲା। ମୁଁ ଘର କରିକି ରହିଛି। ମୋର ଆଉ ଘର ଦ୍ୱାର କିଛି ନାହିଁ। ଦାଢ଼ା ବାଉରି ସାହିଙ୍କ ସାଥିରେ ମିଶି ଏଠି ତାଙ୍କୁ ଚାଷ କରେ ଗହିର ଯାକ, 100 ବସ୍ତା ଧାନ ପାଏ। ବୁଢ଼ା ଖଟେ ରାତି ଦିନ, ବୁଢ଼ା ସାଥିରେ ମୁଁ ଧାନ କାଟିବି, ଧାନ ବୋହିବି, ସବୁ କରିବି। ଖଟୁଥିଲୁ, ଖାଉଥିଲୁ। ବୁଢ଼ା ବର୍ଷେ ହେଲା ଚାଲିଗଲାଣି। ଆଗ ଆଗ ମରିଗଲେ, ଅଳତି ଥିଲା ମୋ ପେଟରେ, ଆଗ ଆଗ ମରିଗଲେ। ଏଇ 8ଟାକୁ ମୁଁ ବଞ୍ଚେଇଛି, ବହୁତ କଷ୍ଟରେ ବଞ୍ଚେଇଛି। ଏଠୁ ଯାଇକି ଭାଣପୁରରୁ ଖୁଆଇବି ଔଷଧି, କଇଜଙ୍ଗାରୁ ଯାଇ ଔଷଧି ଆଣି ଖୁଆଇବି, ଏମିତି କରିକି ହଁ ମରି ବଞ୍ଚିଗଲେ। ବୁଢ଼ା 90 ବର୍ଷରେ ମଲେ ପା, ଏବେ ତ ମଲେ ଶ୍ରୀଗୁଣ୍ଡିଚାରେ। ବୁଢ଼ା ଖଟିବ, ରାତି ଯନ୍ତ ନଗେଇବ, ମୁଁ ଯିବି ନଲଟିନ୍ ଜାଳିକି ତା ପାଖରେ ବସିବି ହିଡ଼ରେ। ରାତି ଦିନ ପାଣି ବହୁଥିବ, ଧାନରୁ ପାଣି ଦଉଥିବ, କୋଉଥିରେ କୋଉଥିରେ ବହୁଥିବ, ମୁଁ ଜଗି ବସିଥିବି ବୁଢ଼ାକୁ।
ଅଭାବ ଅନଟନ ଭିତରେ ପିଲାଙ୍କୁ ମଣିଷ କରିଥିବା ମାଟି ଆଜି ପାନରେ ଚୂନ ମାରି ନିଜର ଗୁଜୁରାଣ ମେଣ୍ଟାଉଛି। ସରକାରୀ ଜାଗାରେ କୁଡ଼ିଆ ଖଣ୍ଡେ କରିଛନ୍ତି। ପୈତୃକ ସମ୍ପତ୍ତି କହିଲେ ଗାଁରେ କିଛି ଜାଗା ଅଛି ଯାହା ସମୁଦ୍ରକୁ ଶଙ୍ଖେ। ପିଲାଛୁଆଙ୍କୁ ଧରି ସେଠାରେ ରହିବା ବି ସମ୍ଭବ ନୁହେଁ। ତେଣୁ ଜୀବିକା ପାଇଁ ସଂଘର୍ଷ ଜାରି ରଖିଛନ୍ତି ବଦାନୀ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।